70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ବେଷ୍ଟ ଓଡ଼ିଆ ଫିଚର ଫିଲ୍ମ ଭାବେ ଦମନକୁ ପୁରସ୍କାର ମିଳିଛି। ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଦର୍ଶକମାନଙ୍କୁ ଦମନ ଟିମ୍ ଧନ୍ୟବାଦ ଦେଇଛନ୍ତି। ନିଚ୍ଛକ ସତ୍ୟ କାହାଣୀକୁ ବଡ଼ ପର୍ଦ୍ଦାରେ ଦର୍ଶାଇଥିଲେ କାହାଣୀର ଲେଖକ ନିର୍ଦ୍ଦେଶକ ବିଶାଲ ମୌର୍ୟା ଓ ଦେବୀ ପ୍ରସାଦ ଲେଙ୍କା। ଫିଲ୍ମର କାହାଣୀ ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। 2022 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ହେବା ସହିତ ପୁଣି ଥରେ ଓଡ଼ିଆ ଦର୍ଶକ ସିନେମା ହଲ୍ ମୁହାଁଇଥିଲେ। ଫିଲ୍ମରେ ବାବୁସାନଙ୍କ ଜୀବନ୍ତ ଅଭିନୟ ସମସ୍ତଙ୍କ ମନ ଜିତିଥିଲା ଓ ଫିଲ୍ମକୁ ମିଳିଥିଲା ଅନେକ ପ୍ରଶଂସା। ସେଭଳି ମନୋଜ ବାଜପେୟୀଙ୍କ ଫିଲ୍ମ ଗୁଲମୋହର ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ପାଇଛି। ବ୍ଲକବଷ୍ଟର ଫିଲ୍ମ କାନ୍ତାରା ପାଇଁ ରିଷଭ ସେଟ୍ଟି ଶ୍ରେଷ୍ଠ ଅଭିନେତା ଭାବେ ମନୋନୀତ ହୋଇଛନ୍ତି। କେଜିଏଫ୍ 2 ସର୍ବଶ୍ରେଷ୍ଠ କନ୍ନଡ଼ ଫିଲ୍ମ ଭାବେ ମନୋନୀତ ହୋଇଛି। ମାଲାୟାଲମ ଫିଲ୍ମ ଆଟମ୍ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି। ମାଲାୟାଲମ ଫିଲ୍ମ ଆଟମ୍ ପାଇଁ ଆନନ୍ଦ ଏକାର୍ଶ୍ରୀଙ୍କୁ ଶ୍ରେଷ୍ଠ ସ୍କ୍ରିନ୍ ରାଇଟର ପୁରସ୍କାର ମିଳିଛି। ତିରୁଚିତ୍ରମ୍ବଲମ ପାଇଁ ନିତ୍ୟା ମେନନ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଏବଂ ମାନସୀ ପାରେଖ କୁଚ୍ ଏକ୍ସପ୍ରେସ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ଉଞ୍ଚାଇ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି ସୁରଜ ବଡ଼ଜାତିଆ। ଭାଲଭି ଶ୍ରେଷ୍ଠ ମରାଠୀ ଫିଲ୍ମ ପୁରସ୍କାର ଲାଭ କରିଛି। ହିନ୍ଦୀ ଫିଲ୍ମ ବ୍ରହ୍ମାସ୍ତ୍ର ପାଇଁ ପ୍ରୀତମ ଶ୍ରେଷ୍ଠ ସଙ୍ଗୀତ ଭାବେ ପୁରସ୍କୃତ ହୋଇଛନ୍ତି।
ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ପରିଶ୍ରମ କରିକି ଫିଲ୍ମଟି ଆମେ ବନେଇଥିଲୁ। ପ୍ରଥମ ଜିନିଷ ହେଲା, ଏଇ ଫିଲ୍ମର ଆୱାର୍ଡ଼ଟି ମୁଁ ଡେଡିକେଟ୍ କରିବି ସମଗ୍ର ଓଡ଼ିଶାବାସୀଙ୍କୁ। ଏ ଆୱାର୍ଡ଼ଟି କେବଳ ଆମ ଟିମ୍ର ନୁହେଁ, ଏଇଟା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆୱାର୍ଡ଼ଟି, ସମଗ୍ର ଓଡ଼ିଶାବାସୀଙ୍କର ଏ ଆୱାର୍ଡ଼ଟି।
ଏଇ ଟାଇପ୍ର ସପୋର୍ଟ ମୁଁ ଆଜ୍ ଏ ପ୍ରଡ୍ୟୁସର୍ କେବେ ଭାବିନଥିଲି ଲୋକମାନେ ଏତେ ଭଲ ପାଇବେ ବୋଲି। ତ ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ। ଆଉ ଏଇ ଟାଇପ୍ର ସପୋର୍ଟକୁ ମୁଁ କେମିତି ଆହୁରି ଭଲ ଭଲ ଏଇ ଟାଇପ୍ର ସିନେମା ମୁଁ ତାଙ୍କୁ ପ୍ରେଜେଣ୍ଟ କରେ, ଯେଉଁଟାକି ଆମ ଓଡ଼ିଶା ଗର୍ବକୁ ରିପ୍ରେଜେଣ୍ଟ କରିବ, ତ ସେଇଟା ମୋର ସବୁବେଳେ ଚେଷ୍ଟା ରହିବ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ, ଯେଉଁମାନେ ତାଙ୍କ ସପୋର୍ଟରେ ହିଁ ଆମେ ଏଇ ଜାଗାକୁ ପହଞ୍ଚି ପାରିଛୁ।